ଦେଶରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଆଉ ଏଭଳି ପ୍ରଚଣ୍ଡ ତାତିରୁ ରକ୍ଷା ପାଇବାକୁ ଜଣେ ଅଟୋବାଲା କିଛି ନିଆରା ପ୍ରୟାସ କରିଛନ୍ତି, ଯେଉଁଥିପାଇଁ କି ସେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି। ଖରାର ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଅଟୋ ଉପରେ ପୁଣି ତିଆରି କରିଛନ୍ତି ସବୁଜ ଗାର୍ଡେନ। ସାରା ଦେଶ କହିବାକୁ ଗଲେ ପ୍ରଚଣ୍ଡ ଖରାରେ ଏବେ ସିଝୁଛି। ଆଉ ଏହି ସମୟରେ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। ଏହାରି ମଧ୍ୟରେ ଜଣେ ଅଟୋବାଲାଙ୍କର ଏଭଳି ନିଆରା ପ୍ରୟାସ ଦେଖି ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଦେଖନ୍ତୁ, ଏହି ଅଟୋ ଚାଳକ ଜଣକ ନିଜ ଅଟୋ ଉପରେ କିଭଳି ସବୁଜ ଗାର୍ଡେନ କରିଛନ୍ତି, ଯାହାକି ସତରେ ଖୁବ୍ ପ୍ରଶଂସନୀୟ ଅଟେ। ଏହି ଅଟୋ ଡ୍ରାଇଭର ଜଣକ ହେଉଛନ୍ତି ଦିଲ୍ଲୀର ମହେନ୍ଦ୍ର କୁମାର। ସେ ନିଜ ଅଟୋ ଉପରେ ଏଭଳି କିଛି ନିଆରା ଗାର୍ଡେନ ତିଆରି କରିଛନ୍ତି। ଅସହ୍ୟ ତାତି ଦାଉରୁ ରକ୍ଷା ପାଇବା ପାଇଁ ସେ ତାଙ୍କ ଅଟୋ ଉପରେ ବିଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି, ଯାହାଦ୍ୱାରା କି ତାଙ୍କର ଗାଡ଼ି ଥଣ୍ଡା ରହୁଛି। ଆଉ ଯେଉଁ ଲୋକ ଏହି ଗରମରେ ତାଙ୍କ ଅଟୋରେ ଯାତ୍ରା କରୁଛନ୍ତି, ସେମାନେ ଏହାକୁ ପ୍ରାକୃତିକ ଏସି ବୋଲି ମଧ୍ୟ କହୁଛନ୍ତି। ମହେନ୍ଦ୍ରଙ୍କର ଅଟୋ ଉପରେ ଏଭଳି ଗାର୍ଡେନ ଦେଖି ଲୋକମାନେ ବେଶ୍ ଆକର୍ଷିତ ହୋଇ ତାଙ୍କ ଅଟୋରେ ବସିବାକୁ ଆସୁଛନ୍ତି। ଏଭଳି କିଛି ନିଆରା ପ୍ରୟାସ ପାଇଁ ମହେନ୍ଦ୍ରଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ସୋସିଆଲ ମିଡିଆରେ ତାଙ୍କର ଅଟୋର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏନେଇ ମହେନ୍ଦ୍ର କହିଛନ୍ତି ଯେ ପ୍ରକୃତି ପ୍ରତି ଏହା ତାଙ୍କର ଏକ ଯୋଗଦାନ। ଏଭଳି ସବୁଜ ଗଛମାନେ ହିଁ ଖରା ଦାଉରୁ ମଣିଷଙ୍କୁ ରକ୍ଷା କରିପାରିବେ। ତେବେ କହିବାକୁ ଗଲେ ଦିଲ୍ଲୀରେ ବର୍ତ୍ତମାନ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାପମାତ୍ରା ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି। ଏବେ ଦିଲ୍ଲୀରେ ତାପମାତ୍ରା ସର୍ବାଧିକ 43ରୁ 44 ଡିଗ୍ରୀ ରହୁଥିବା ବେଳେ ଲୋକମାନେ ସେଠାରେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ଆଉ ତାରି ଭିତରେ ମହେନ୍ଦ୍ର କୁମାର ନିଜ ଅଟୋରେ ଏଭଳି ଏକ ସବୁଜ ଗାର୍ଡେନ ତିଆରି କରି ଏକ ନିଆରା ପ୍ରୟାସ କରିଛନ୍ତି ଏହି ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ। ଆଉ ଏଭଳି ମହେନ୍ଦ୍ର ନିଜ ଅଟୋରେ ଏହି ଗଛଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ଯତ୍ନ ନେଇଛନ୍ତି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଏହି ଗଛରେ ମାଟି ଦେବା ସହିତ ପାଣି ମଧ୍ୟ ଦିଅନ୍ତି। ଲୋକମାନେ ତାଙ୍କ ଅଟୋକୁ ଦେଖିବା ମାତ୍ରେ ହିଁ ଆକର୍ଷିତ ହୋଇ ବସିବାକୁ ଇଚ୍ଛା ପ୍ରକାଶ କରନ୍ତି। Bureau report, Odisha Bhaskar.